ବିଶିଷ୍ଟ ଶିକ୍ଷାବିତ, ସଂସ୍କୃତି ପୁରୁଷ, ବର୍ଷିୟାନ ସମାଜସେବୀ କ୍ଷୀରୋଦ ଚନ୍ଦ୍ର ଲେଙ୍କାଙ୍କ ଦ୍ୱାଦଶ ତିଥିରେ ନୁର୍ତ୍ତାଙ୍ଗ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଶିକ୍ଷାବିତ୍ ମାଧବ ଚନ୍ଦ୍ର ପଣ୍ଡାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ମାହାଙ୍ଗାର ଶିକ୍ଷା, ସାହିତ୍ୟ, ସଂସ୍କୃତି ଏବଂ ସାମାଜିକ ବିକାଶ କ୍ଷେତ୍ରରେ କ୍ଷୀରୋଦ ଚନ୍ଦ୍ରଙ୍କ ଅନବଦ୍ୟ ଅବଦାନ ଚିରସ୍ମରଣୀୟ ବୋଲି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ମାହାଙ୍ଗା ବିଧାୟକ ଶାରଦା ପ୍ରସାଦ ପ୍ରଧାନ ମତବ୍ୟକ୍ତ କରିଥିଲେ। ଏହି ଉତ୍ସବରେ ଡକ୍ଟର ପ୍ରତାପ କୁମାର ଚୌଧୁରୀ, ଡକ୍ଟର ଅଜିତ କୁମାର ମହାପାତ୍ର, ଶିକ୍ଷାବିତ୍ ଅଭୟଚରଣ ପଣ୍ଡା, ଜନକଲ୍ୟାଣ ମଞ୍ଚ ସଭାପତି ସୂର୍ଯ୍ୟମଣି ସାମଲ, ପ୍ରଧାନ ଶିକ୍ଷୟିତ୍ରୀ ନିର୍ମଳା ପ୍ରହରାଜ, ସାହିତ୍ୟିକ ଅଖିଳେଶ ମହାନ୍ତି, ପଦ୍ମନାଭ ବେହେରା, ଶିକ୍ଷାବିତ୍ ଶିବପ୍ରସାଦ ଦାସ ପ୍ରମୁଖ ଅତିଥି ଭାବେ ଯୋଗଦେଇ ଦିବଂଗତ କ୍ଷୀରୋଦ ଚନ୍ଦ୍ରଙ୍କ ଜୀବନାଦର୍ଶ ଉପରେ ଆଲୋକପାତ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ବିଦ୍ୟାଳୟର ପ୍ରାକ୍ତନ ଛାତ୍ର ଗୁରୁଚରଣ ମହାନ୍ତି, ଅଲେଖ ଚନ୍ଦ୍ର ବଳବନ୍ତରାୟ, ଜଳଧର ପରିଡ଼ା, ବିଷ୍ଣୁଚରଣ ସାହୁ, ଦୀପକ କୁମାର ମହାନ୍ତି, ଅଚ୍ୟୁତ ସାମଲ, ଯାଜ୍ଞସେନୀ ଜେନା, ଉମେଶ ଚନ୍ଦ୍ର ଭଞ୍ଜ, ରାମଚନ୍ଦ୍ର ବେହେରା, କୀର୍ତ୍ତିଶା ଷଡ଼ଙ୍ଗୀ ପ୍ରମୁଖ ସ୍ୱର୍ଗତ ଲେଙ୍କାଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କ ଫଟୋଚିତ୍ରରେ ପୁଷ୍ପାର୍ଘ୍ୟ ଅର୍ପଣ କରିଥିଲେ। କ୍ଷୀରୋଦ ଚନ୍ଦ୍ରଙ୍କ ସ୍ମୃତିରେ ପ୍ରକାଶିତ ସ୍ମରଣିକା ଶ୍ରଦ୍ଧା ସୁମନ ବିଧାୟକ ଶ୍ରୀ ପ୍ରଧାନଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଏହି ଅବସରରେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ କଣ୍ଠଶିଳ୍ପୀ ସୁଭାଷ ଦାସ, ଶୈଳଭାମା ଦେବୀ, ସୌରଭ ନାୟକ ପ୍ରମୁଖ ଭଜନ ପରିବେଷଣ କରିଥିଲେ। ସ୍ୱର୍ଗତ ଲେଙ୍କାଙ୍କ ଜ୍ୟେଷ୍ଠ ପୁତ୍ର ରାଜେନ୍ଦ୍ର ଲେଙ୍କା, ପୁତ୍ର ଜିତେନ୍ଦ୍ର ଲେଙ୍କା, ଜ୍ଞାନେନ୍ଦ୍ର ଲେଙ୍କା ଏବଂ କନ୍ୟା ମଧୁସ୍ମିତା, ସସ୍ମିତା ଏବଂ ବନ୍ଧୁ ପରିବାରବର୍ଗ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ।
ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନମୋସ୍ତୁତେ। ଜୟ ଜଗନ୍ନାଥ।
କାହାକୁ ମୁଁ କରିବି ସାକ୍ଷୀ? ଚକାକ୍ଷୀ, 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 ଚକାକ୍ଷୀ। କାହାକୁ ମୁଁ କରିବି ସାକ୍ଷୀ? ଚକାକ୍ଷୀ, ଚକାକ୍ଷୀ।
ଆପଣମାନେ ସବୁବେଳେ ଟିଭିରେ ଶୁଣୁଛନ୍ତି ସେଇ ସହସ୍ର ନାମ। ପ୍ରଥମେ ମୁଁ ଗାଉଛି। ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳକମଳେ ରତ୍ନସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରଂ ସଂଯୁତଂ ଚାଗ୍ରଜେନ ଭଦ୍ରାୟା ବାମଭାଗେ। ସ୍ୱଜନ ପରିବୃତଂ ବ୍ରହ୍ମଦାରୁ ସ୍ମରାମି। ଚତୁର୍ଭୁଜ ଜଗନ୍ନାଥ।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ପ୍ରାୟ ଖବର।